ସରକାରଙ୍କ ବିଭିନ୍ନ ଯୋଜନା ଅନୁଯାୟୀ ଖୋଲାଗଲା ଅନେକ ସାଇବର ଥାନା। ପୂର୍ବତନ ପୋଲିସ ଡିଜି ଅଭୟ ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଏକ ଯୋଜନାର ଭିତ୍ତିଭୂମିକୁ ରୂପରେଖ ଦେବା ପାଇଁକି ଅନେକ ଜାଗାରେ ସାଇବର ଥାନା ଖୋଲାଗଲା ଏବଂ ସେଇ ସାଇବର ଥାନା ଖୋଲାଯାଇଥିଲା ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଏବଂ ଥାନା ଉପରେ କୌଣସି ପ୍ରକାର ପ୍ରେସର ନ ଦେବା ପାଇଁ। କିନ୍ତୁ ତା'ର ନଗ୍ନ ଚିତ୍ର ଆଜି ଆମେ ଦେଖିବାକୁ ମିଳିଛି, କିଭଳି ଭାବରେ ସେମାନେ ଯେଉଁ ସାଇବର ଥାନା ଖୋଲା ହେଇଛି ତା'ର କ'ଣ କାର୍ଯ୍ୟକାରିତା ଏବଂ ଅନେକ ଲୋକ ସେଠୁ ହତାଶ ହେଇ ଫେରୁଛନ୍ତି। ଏବଂ କେଉଁଠି ନା କେଉଁଠି ଆଉ ଜଣେ ଲୋକ ମଧ୍ୟ ଏଇଭଳି ହତାଶ ହେଇକି ଫେରୁଛନ୍ତି। ସେ ଆଉ କେହି ନୁହେଁ, ସେ ଜଣେ ଡକ୍ଟର। ଏବଂ ଆପଣମାନଙ୍କୁ ମୁଁ ସିଧାସଳଖ ନେଇଯିବି ତାଙ୍କ ପାଖକୁ, ତାଙ୍କ ପାଖରେ କ'ଣ ସମସ୍ୟା ରହିଛି। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ, ଜୋର କହିବେ।
ଆଜ୍ଞା, ମୋ ନାମ ଡକ୍ଟର ପ୍ରୀତିଶ ଦାସ। ମୁଁ କ୍ୟାପିଟାଲ ହସ୍ପିଟାଲରେ ଏବେ ଇମର୍ଜେନ୍ସି ଡକ୍ଟର ଅଛି ଜଣେ।
କ'ଣ ହେଇଛି ଘଟଣା? ଆପଣ ଆଜି ସାଇବର ଥାନାରୁ ହତାଶ ହେଇ ଫେରିଛନ୍ତି, କ'ଣ ହେଇଛି ଘଟଣା?
ଆଜ୍ଞା, ମୁଁ ବହୁତ ଦିନ ହେଇଗଲାଣି, ଆଟଲିଷ୍ଟ 2 ମନ୍ଥସ୍ ହେଇଗଲାଣି, ମୁଁ ସାଇବର କେଫେ, ସାଇବର କ୍ରାଇମ୍ ଯାଉଛି। ଆଉ ମୋ ନାମରେ ଫେସବୁକ୍ ଆଉ ଇନଷ୍ଟାରେ ଫେକ୍ ଆକାଉଣ୍ଟ ବନା ହେଉଛି। ତ ସେଇଟା ନେଇକି ମୁଁ ଯାଉଥିଲି ସାଇବର କ୍ରାଇମ୍। ତ ସେମାନେ କହିଲେ କି ଆ ଉପରେ ସେମାନେ ୱାର୍କ କରିବେ, ବଟ୍ ସେମାନେ ଏଇଟାକୁ ମାନେ ଢିଲା ଦେଉଛନ୍ତି, କିଛି କରୁନାହାନ୍ତି। ଆଉ ଏପଟେ କହୁଛନ୍ତି କି ୱାନ୍ ୱିକ୍ ପରେ ଆସନ୍ତୁ, 2 ୱିକ୍ ପରେ ଆସନ୍ତୁ, କିନ୍ତୁ ଗଲା ପରେ ସେମାନେ କିଛି କହୁନାହାନ୍ତି। ଏଗେନ୍ ସେଇ ଜିନିଷ କହୁଛନ୍ତି କି ୱାନ୍ ୱିକ୍ ୟା 2 ୱିକ୍ସ ପରେ ଆସନ୍ତୁ।
ଅନ୍ୟ ଅନ୍ୟ ଆକାଉଣ୍ଟରୁ ଆପଣଙ୍କ ଫଟୋକୁ ମିସୟୁଜ୍ କରାଯାଇ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କୁ ଖରାପ ମେସେଜ୍ ପଠାଉଛି, ଆପଣଙ୍କ ପରିବାର ଲୋକଙ୍କୁ ଖରାପ ମେସେଜ୍ ପଠାଉଛି, ଆପଣ ତା ନେଇ ସେ ନେଇ ଅଭିଯୋଗ କ'ଣ କରିଥିଲେ ଏବଂ ଆପଣଙ୍କୁ କ'ଣ କୁହାଗଲା?
ଆଜ୍ଞା, ମୁଁ ଆପ୍ଲିକେସନ୍ ବି ଦେଇଛି ତାଙ୍କ ପାଖରେ। ଆଉ ସେମାନେ କହିଲେ କି ଆ ଉପରେ ମିନ୍ସ ଲାଇକ୍ ୱାର୍କ ଅନ୍ କରିବେ, ତା ଉପରେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବେ କିଏ କରୁଛନ୍ତି କିଏ ନାହିଁ। ତ ସେଇଟା ନେଇକି ଆଜି
ଆଜି କ'ଣ କହିଲେ ବା ଆପଣଙ୍କୁ କ'ଣ ସେମାନେ ବ୍ୟବହାର କଲେ?
ଆଫ୍ଟର 2 ମନ୍ଥସ୍ ତାଙ୍କ ପାଖରେ ମାନେ ଗୋଟେ IP address ଆସିଥିଲା ଆଉ ସେମାନେ ଲୋକେସନ୍ ବି କରିଛନ୍ତି ବାଲେଶ୍ୱର ବୋଲି। ଆଉ ସେ କହିଲେ କି ସାଇବର କ୍ୟାଫେରେ ଏଇଟା ହେଇଛି। ଆଉ ସେ ସାଇବର କ୍ୟାଫେକୁ ନୋଟିସ୍ ଦେଇଛନ୍ତି, ବଟ୍ ସେ ରିପ୍ଲାଏ ଦେଇନି। ସିଏ ସେଇଟା କହିଲେ। ଆଉ ସିଏ କହୁଛନ୍ତି କି ଆମେ ଏତେ ପର୍ଯ୍ୟନ୍ତ କିଛି ସିଓରିଟି ଦେଇପାରୁନୁ, କେବେ କ'ଣ ଆସିବ କିଛି ନାହିଁ। ୱେଦର ସେ ମୋ ମିନ୍ସ ମଜାକ ଉଡ଼ଉଛନ୍ତି, ଲାଇକ୍ କି ଇଏ ଆଉ ଥରେ ଆସିଗଲେ କି
ଆପଣଙ୍କୁ କ'ଣ କହିଲେ?
ଆମକୁ କିଛି ନୁହେଁ, ବାସ୍ ସେଇଟା ହିଁ ସେ କହିଲେ କି ଆମେ କିଛି ଏବେ ତକ ସିଓରିଟି ଦେଇପାରୁନୁ, ଆପଣ ଆଉ କେବେ ଆସନ୍ତୁ ପୁଣି, ଆଉ ଯେବେ ଆସିବ ଆମେ ଆପଣଙ୍କୁ ଫୋନ୍ କରିବୁ କି ଇଏ କରିବୁ।
ଆଉ ଆପଣଙ୍କୁ ଖରାପ ମିସବିହେଭ୍ କରାଯାଇଥିଲା, ଆପଣଙ୍କ ଅଭିଯୋଗ ଆଣୁଥିଲେ?
ଆଗ ଥର କି 2 ଦିନ 15 to 20 days back ମୁଁ ଯାଇଥିଲି। ତ ସିଏ କହିଲେ କି ମୁଁ ତାଙ୍କୁ ପଚାରିବା ପାଇଁ ହିଁ ଯାଇଥିଲି, ଯେମିତି ନର୍ମାଲି ଯାଏ, ମାନେ 2 ୱିକ୍ସ ପରେ କି ୱାନ୍ ୱିକ୍ ପରେ ଯାଏ। ତ ସିଏ ସେବେ ସିଏ ରାଗି ଯାଇଥିଲେ, ସେ ସାର୍ ତ ଯିଏ ଥିଲେ SI, ତ ରାଗିକି କହିଲେ କି ଯଦି ତୁମ ରିଲେଟିଭ୍ କେହି ବାହାରିଲା ଆଉ ତୁମେ ୱିଥଡ୍ର କଲ, ତ ତୁମକୁ ମୁଁ ଘରୁ ଉଠେଇ ଆଣିବି, ଆଣିକି ଉଲ୍ଟା ଟାଙ୍ଗିକି ଆପଣଙ୍କୁ ପିଟିବି। ଏଇ ଜିନିଷଟା କୁହାହେଲା, ଯେଉଁଟାକି ମୋତେ ଖରାପ ଲାଗିଲା। ବିଇଙ୍ଗ ଏ ଡକ୍ଟର ଏଇସବୁ ଯଦି କୁହାଯିବ, ତ ଏଇଟା ମୋତେ ଟିକେ ଖରାପ ଲାଗିଲା।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଏଭଳିଆ ରେସ୍ପନ୍ସ ମିଳିଲା ଯେଉଁଠିକି ପୋଲିସ ତିନୋଟି ସାଇବର ଥାନା ଖୋଲିଥିବା, ଅନେକ ଜାଗାରେ ଏବେ ସାଇବର ଥାନା ଖୋଲିଛି ସ୍ପେସିଫିକ୍ ଏଇ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, କିନ୍ତୁ ଏଭଳି ଭାବରେ ଆପଣଙ୍କୁ ରେସ୍ପନ୍ସ ଦିଆଯାଇଛି, କ'ଣ କହିବେ?
ଓଭିୟସଲି ଖରାପ ହିଁ ଲାଗୁଛି, କାହିଁକିନା ଆମେ ଏକ୍ସପେକ୍ଟ କରୁଛୁ ଆପଣମାନେ ପବ୍ଲିକ୍ ସର୍ଭିସ୍ ମାନେ ଦେଉଛନ୍ତି, ଓଭିୟସଲି ଆମେ ରେଜଲ୍ଟ ଆପଣଙ୍କ ପାଖରୁ ହିଁ ଏକ୍ସପେକ୍ଟ କରିବୁ, ଆଉ କାହା ପାଖରୁ ନୁହେଁ। ଆଉ ସିଏ ଯେଭଳିଆ କହିଲେ କି ଆମେ ଯାଇକି ତାଙ୍କୁ ହଇରାଣ କରୁଛୁ, ଆମେ କିଛି ହଇରାଣ କରୁନୁ, ହଇରାଣରେ ଆମେ ଅଛୁ। ଆମେ ଆପଣଙ୍କ ପାଖରୁ ସପୋର୍ଟ ଚାହୁଁଛୁ।
ସେଠି ଯଦି ସମାଧାନ ନ ହୁଏ, ଆପଣ କ'ଣ କରିବେ?
Obviously I will go to the higher center. ଡିସିପିଙ୍କ ପାଖକୁ ଯିବି, ଯାଇକି ଏଇ ଜିନିଷରେ କଥା ହେବି, ତାପରେ ସଲ୍ୟୁସନ୍ କ'ଣ ଦିଆହେଉଛି ସେଇ ବିଷୟରେ ଆମେ କଥା ହେବା।
ଧନ୍ୟବାଦ। ବର୍ତ୍ତମାନ ଦେଖୁଥିଲେ, ଇଏ ରହିଥିଲା ଚିତ୍ର, ଯେଉଁ ଅନେକ ସାଇବର ଥାନା ଖୋଲାଯାଇଛି, ଇଏ ତାର ଚିତ୍ର। ସରକାର ଏବଂ ପ୍ରଶାସନ ସ୍ତରରେ ଯେଉଁଭଳି ଭାବରେ ସାଇବର କ୍ରାଇମ୍କୁ ରୋକିବା ପାଇଁ ବିଭିନ୍ନ ସମୟରେ ଆୱାରନେସ୍ ଠାରୁ ଆରମ୍ଭ କରି ଥାନା ଲେବୁଲରେ କଥା ସର୍ଟ ଆଉଟ୍ କରାଯିବା ପାଇଁ ଉଦ୍ୟମ କରାଯାଉଛି, ସେଇଠାରେ ହିଁ ଏଭଳି ଏକ ଡକ୍ଟର, ଯିଏକି ସାଧାରଣ ଲୋକ ନୁହେଁ, ଇଏ ଡକ୍ଟର ଯିଏ ଜୀବନ ବଞ୍ଚାଉଛନ୍ତି, ତାଙ୍କ ସାଙ୍ଗରେ ଏଭଳି ବ୍ୟବହାର କରାଯାଇଛି। ତାଙ୍କର ଆଇଡ଼ିକୁ ଫେକ୍ କରାଯାଇ ବା ଅନ୍ୟ ଆଇଡ଼ିରୁ ତାଙ୍କୁ ଖରାପ ମେସେଜ୍ କରାଯାଉଥିବା ବେଳେ ତା ସମ୍ବନ୍ଧରେ ଯେତେବେଳେ ସେ ଯାଇକି ପହଞ୍ଚୁଛନ୍ତି ସାଇବର ଥାନାରେ, ସେଠାରେ ଥିବା ଅଧିକାରୀମାନେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଓଲଟା ପିଟିବା ପାଇଁ ମଧ୍ୟ କହୁଛନ୍ତି। ତ ଇଏ ରହୁଛି ଚିତ୍ର ଆମ ସାଇବର ସେଲ୍ର, ଭୁବନେଶ୍ୱର ଥିବା ଡିସିପି ଅଫିସ୍ ପ୍ରାଙ୍ଗଣରେ ଥିବା ସାଇବର ସେଲ୍ର ଚିତ୍ର। ତେବେ ଦେଖାଯାଉ, ଇଏ ଯେଉଁ ସରକାର ଏବଂ ପ୍ରଶାସନ ସ୍ତରରେ ଯେଉଁଭଳି ଭାବରେ ସାଇବର ସେଲ୍ ଖୋଲାଯାଇ ଲୋକଙ୍କ ସମସ୍ୟାକୁ ସମାଧାନ କରାଇବା ପାଇଁ ପ୍ରତିଜ୍ଞାବଦ୍ଧ ରହୁଥିଲା ପୋଲିସ, ଏବେ ସେ କ'ଣ କରିବ? ଏବେ ଯେଉଁଭଳି ଭାବରେ କମ୍ପ୍ଲେନ୍ ଆସୁଛି ସାଇବର ଥାନାରୁ ଯେ ବା ଲୋକଙ୍କ ପାଖରୁ କମ୍ପ୍ଲେନ୍ ଆସୁଛି ଯେ ସେମାନେ ସନ୍ତୁଷ୍ଟ ନୁହନ୍ତି ପୋଲିସର ବ୍ୟବହାରରେ ବା ଯେଉଁଭଳି ଭାବରେ ତାଙ୍କୁ ରେସ୍ପନ୍ସ ଦିଆଯାଉଛି, ଏ ନେଇ ପୋଲିସର କାର୍ଯ୍ୟକାରିତା କ'ଣ ରହିବ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।